ନିହାତି ଭାବରେ ମୋର ଅଲରେଡ଼ି କ'ଣ ଓଡ଼ିଆ ସେକ୍ସନ୍, ଓଡ଼ିଆରେ 10ଟା କୋଶ୍ଚିନ୍ ଡିସ୍କସନ୍ ହେଇଯାଇଥିଲା ଆଉ ଇଂଲିଶରେ ମଧ୍ୟ 10ଟା କୋଶ୍ଚିନ୍ ଡିସ୍କସନ୍ ଅଲରେଡ଼ି ହେଇଯାଇଥିଲା। ଆଉ ଆମର ଏବେ ଥିଲା ମ୍ୟାଥ୍। ମ୍ୟାଥ୍ ଥିଲା 20ଟା କୋଶ୍ଚିନ୍। ମ୍ୟାଥ୍ ଥିଲା ଆମର 20ଟା କୋଶ୍ଚିନ୍। ସେ 20ଟା କୋଶ୍ଚିନ୍ ହିଁ ଏବେ ଆମେ ଡିସ୍କସନ୍ କରିବା। ସେ 20ଟା କୋଶ୍ଚିନ୍ ହିଁ ଆମେ ଏବେ ଡିସ୍କସନ୍ କରିବା। ସେ ପ୍ରଥମ କୋଶ୍ଚିନ୍ ଦେଇଥିଲା, ପ୍ରଥମ କୋଶ୍ଚିନ୍ ସେ ଆମର ଦେଇଥିଲା ଯେ କୋଶ୍ଚିନ୍ ନମ୍ବର 20, ସରି, କୋଶ୍ଚିନ୍ ନମ୍ବର 21, 21। 21କୁ ଆମେ ଦେଖିଲେ ଦେଇଥିଲା ଯେ if a rectangle is divided into six equal part and two parts are shaded, what fraction of the rectangle is shaded? ସେ ପଚାରିଥିଲା ଯେ ପ୍ରଥମ କୋଶ୍ଚିନ୍ ଦେଖୁଛି, ଗୋଟେ ରେକ୍ଟାଙ୍ଗେଲ୍ ବା ଗୋଟେ ଆମର ଆୟତ ଚିତ୍ର। ରେକ୍ଟାଙ୍ଗେଲ୍ ମାନେ ହେଲା ଆୟତ ଚିତ୍ର। ହେଲେ ତାକୁ ରେକ୍ଟାଙ୍ଗେଲକୁ ଆମେ ଛଅ ଭାଗ କରିବା। ରେକ୍ଟାଙ୍ଗେଲକୁ କେତେ ଭାଗ କରିବା? ଛଅ ଭାଗ କରିବା। ଛଅ ଭାଗ କରିସାରିଲା ପରେ, ସମାନ ଛଅ ଭାଗ କରିବା। ଛଅ ଭାଗ କରିସାରିଲା, ତା ଦେହରୁ ଦୁଇ ଭାଗ ସେଡେଡ଼ କରିଦେବା ବା ତାକୁ ମାନେ ଇଏ କରିଦେବା, କଲର୍ କରିଦେବା। ଛଅ ଭାଗ ସେଡ଼୍ କରିଦେଲେ ମାନେ ଛାଇରେ ଆବୃତ କରିଦେବା, କଲର୍ କରିଦେବା ଦୁଇ ଭାଗ। ଗୋଟେ ଆୟତ ଚିତ୍ରକୁ ଆମେ ଛଅ ଭାଗ କରିଦେବା। ଛଅ ଭାଗରୁ ଆମେ ଦୁଇ ଭାଗକୁ କ'ଣ କରିଦେବା? ସେଡ଼୍ କରିଦେବା। ସେଡ଼୍ କରିସାରିଲା ପରେ ତେଣୁ ସେ ପଚାରିଛି ଯେ what fraction of the rectangle is shaded? What fraction of the rectangle is shaded? ଆମର ଥିଲା ଟୋଟାଲ୍ ପାର୍ଟ ଥିଲା ଛଅ ପାର୍ଟ, ତା ଦେହରୁ ସେଡ଼୍ ହେଇଗଲା ଦୁଇ ପାର୍ଟ। ତେଣୁ 2/6 ଫ୍ରାକ୍ସନ୍ ହେଲା 2/6। ଆମେ ତାକୁ କାଟିଦେଲେ ହେଇଯିବ 1/3। ଆନ୍ସର୍ ହେଇଯିବ 1/3। ଏଥିରେ କିଛି ନାହିଁ, ସିମ୍ପଲ୍ କୋଶ୍ଚିନ୍ଟା ହେଇଛି। ସିମ୍ପଲ୍ କୋଶ୍ଚିନ୍ଟା ଭାରି। କ୍ୱେଶ୍ଚିନ୍ ନମ୍ବର 20ଟା ଭାରି ସିମ୍ପଲ୍ କୋଶ୍ଚିନ୍ଟା। ତେଣୁ ଆମେ କ୍ୱେଶ୍ଚିନ୍ 21ଟା ହେଲା ମାନେ ସିମ୍ପଲ୍ କୋଶ୍ଚିନ୍ଟା। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 22କୁ। କ୍ୱେଶ୍ଚିନ୍ ନମ୍ବର 22କୁ ଆମେ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବହୁତ। ତେଣୁ ଏ ସପକିପର ଏ ସପ୍ ଆମର ଅଲରେଡ଼ି ଆମର 10ଟା ଓଡ଼ିଆ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯାଇଛି ଆଉ 10ଟା ଇଂଲିଶ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଯାଇଛି। ମ୍ୟାଥର ରହିଛି 20ଟା କ୍ୱେଶ୍ଚିନ୍। ମ୍ୟାଥର ମଧ୍ୟ 20ଟା କ୍ୱେଶ୍ଚିନ୍। ଆମର 8 9 ମ୍ୟାଥର ଇଜି ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଛି। ଆପଣମାନେ ଚାହିଁଲେ ମଧ୍ୟ 7-8 ମିନିଟ୍ରେ ମଧ୍ୟ କରିଦେଇପାରିବେ। ବହୁତ ଇଜି ଥିଲା କ୍ୱେଶ୍ଚିନ୍। ତାପରେ ଦେଇଛି ପ୍ରଫିଟ୍ ଲସ୍। ପ୍ରଥମ କ୍ୱେଶ୍ଚିନ୍ଟା ତା ସାଇଡ଼୍ରେ ଗଲା। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ଟା ଦେଇଛି ପ୍ରଫିଟ୍ ଲସ୍। ଦେଇଥିଲା ସେ shopkeeper bought a T shirt, a shopkeeper bought a T shirt for 4100 ଟଙ୍କା and sold it for 5043 ଟଙ୍କା। A shopkeeper bought a T shirt ମାନେ ଗୋଟେ ମାନେ ବେପାରୀଟା କେତେ ଟଙ୍କାରେ କିଣିଲା? କିଣିଲା ଯେ 4100 ଟଙ୍କା କିଣିଲା, ସୋଲ୍ଡ ଇଟ୍ ଫର୍ 5043। ମାନେ ଏତିକି ଟଙ୍କା କିଣି ଏତିକି ଟଙ୍କା ବିକିଦେଲା। ମାନେ ପଚାରିଛି, what is its profit percentage? Profit percentage ପଚାରିଛି। ଆମର ପ୍ରଥମେ ପ୍ରଫିଟ୍ ବାହାର କରିବା ପାଇଁ ହେଲେ ତା'ର ସେଲିଂ ପ୍ରାଇସ୍ରୁ ତା'ର କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲା ପରେ ତା ପ୍ରଫିଟ୍ ବାହାରିଯିବ। ଏ ପ୍ରଫିଟ୍ ବାହାରିଗଲା ପରେ ପ୍ରଫିଟ୍ରୁ ତା ପ୍ରଫିଟ୍ଟା, ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରିବ ନା ତା profit divide by cost price। Cost price ଉପରେ ହିଁ ପ୍ରଫିଟ୍ ଆଉ ଲାଭ ଆଉ କ୍ଷତିଟା ସବୁବେଳେ ପାଇଁ କଷ୍ଟ ପ୍ରାଇସ୍ ଉପରେ ହିଁ ଡିପେଣ୍ଡ କରେ। ତେଣୁ ତା ପ୍ରଫିଟ୍ ପରସେଣ୍ଟେଜଟା ଆମେ ବାହାରିବ। ତେଣୁ ଆମେ ସେଲିଂ ପ୍ରାଇସ୍ ଦେଇଥିଲା 5043। 5043ରୁ ମାଇନସ୍ 4100, 5043 ମାଇନସ୍ 4100 ସମାନ ହେଉଛି, ସରି, ହଁ, ପାଞ୍ଚ, ହଁ, 5043 4100। ତେଣୁ ତାର ହେଲା 943। 943 ହେଲା ପ୍ରଫିଟ୍। କାହା ଉପରେ ପ୍ରଫିଟ୍ ହେଉଛି? ପ୍ରଫିଟ୍ ହେଉଛି ଆମର 4100 ଉପରେ, କଷ୍ଟ ପ୍ରାଇସ୍ ଉପରେ ହେଉଛି। ତେଣୁ ଇଣ୍ଟୁ 100, 943 ଡିଭାଇଡ଼ ବାଇ 4100 ଇଣ୍ଟୁ 100 କାଟିଦେଲା ପରେ ଆମର ଏଠି ବାହାରିଛି 23%। 23% ପଚାରିଥିଲା, what is profit percentage? ତେଣୁ ସେ ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 23%। Easy question. ତାପରେ 23, question number 23 ଦେଇଛି ଯେ which of the following number is a perfectly divisible 5? Which of the following number is perfectly divisible 5 by 5? ମାନେ 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଆମେ ଜାଣିଛେ ଯେ 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ସଂଖ୍ୟାଟା ଯେଉଁ ସଂଖ୍ୟାର ଶେଷରେ 0 ଆଉ 5 ଥିବ। ଧରାଯାଉ 10 ହଉ, 15 ହଉ କି 20 ହଉ, ଏଇଗୁଡ଼ା ସଂଖ୍ୟାର ଯାହାର ଯେଉଁ ସଂଖ୍ୟାର ଶେଷରେ 0 ଆଉ 5 ଥିବ, ସେ ସଂଖ୍ୟାଟା 5 ଦ୍ୱାରା ହିଁ ଡିଭିଜିବଲ୍ ହେଇଯିବ। ତେଣୁ ଅପସନ୍ ଏରେ ଦେଇଥିଲା 70,758। ଏଇଟା ହେବନି, କାରଣ ଶେଷରେ 8 ଅଛି। ତାପରେ ଦେଇଛି ଅପସନ୍ ବିରେ ଦେଇଛି 12,345। ଏଇଟା ହିଁ ହେବ, ଲାଷ୍ଟକୁ 5 ଅଛି। ଏଇଟା ଇଜି କ୍ୱେଶ୍ଚିନ୍ଟା। ତେଣୁ କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 ଦେଇଛି, if we consider four number, the average of first three number is 10. ଆମେ ଯଦି ଚାରିଟା ସଂଖ୍ୟା ଧରିବା, ତାହେଲେ ତିନିଟା ସଂଖ୍ୟାର, ପ୍ରଥମ ତିନିଟା ସଂଖ୍ୟାର, ଯଦି ପ୍ରଥମ ତିନିଟା ସଂଖ୍ୟାର ଆଭରେଜ୍ ହେଉଛି 10 and the average of last three number, ଶେଷ ତିନିଟି ସଂଖ୍ୟାର ଆଭରେଜ୍ ହେଉଛି 15, given that the last number is 20, ଶେଷ ସଂଖ୍ୟାଟି ଦେଇଦେଇଛି 20, what is the value of the first number? What is the value of first number ଭ୍ୟାଲୁଟା କେତେ? ମୁଁ ଦେଇଥିଲା ଯେ ଆମେ ଧର ଚାରିଟା ସଂଖ୍ୟା ଦେଇଛି ଏ, ବି, ସି, ଡି। ଆମେ ଚାରିଟା ସଂଖ୍ୟା ନେବା ଏ, ବି, ସି, ଡି। ତା ଦେହରୁ ପ୍ରଥମ ତିନିଟା ସଂଖ୍ୟାର ଆଭରେଜ୍ ଦେଇଛି 10, ସରି, ହଁ, 10। ଆଉ ଶେଷ ତିନିଟା ସଂଖ୍ୟାର ଆଭରେଜ୍ ଦେଇଛି 15। ତା ମାନେ ପ୍ରଥମ ତିନିଟା ସଂଖ୍ୟାର ସମ୍ ଅଫ୍ ତିନିଟା ସଂଖ୍ୟା, ଆମେ ଜାଣିଛେ average is equal to sum divide by total number of terms।
Total number of terms. ତେଣୁ ପ୍ରଥମ ତିନିଟା ସଂଖ୍ୟାର ସମ୍ ଅଫ୍ the number ହେବ କେତେ? ସମ୍ ଅଫ୍ the number ହେବ, ଆଭରେଜ୍ ଦେଇଦେଇଛି, ଆଭରେଜ୍ ଦେଇଦେଇଛି ହେଲା 10, ତିନିଟା ସଂଖ୍ୟାର 10, ସଂଖ୍ୟା ଅଛି ତିନିଟା, ତେଣୁ ସମ୍ ହେଉଛି ଆମର 30। ଶେଷ ତିନିଟା ସଂଖ୍ୟାର ସମ୍, ଫାଷ୍ଟ ଶେଷ ତିନିଟା ସଂଖ୍ୟାର ସମ୍ ହେଉଛି, ଶେଷ ତିନିଟା ସଂଖ୍ୟାର ସମ୍ ଲାଷ୍ଟ ହେଲା 15, 15, 15 ବା 45, 45। ଶେଷ ତିନିଟା ସଂଖ୍ୟାର ହେଲା 45। ଶେଷ ତିନିଟା ସଂଖ୍ୟାର ସମ୍ ହେଲା 45। ଆମେ ବି ସି ଡିର ଆଭରେଜ୍ ସମ୍ ହେଉଛି 45। ତା ଦେହରୁ ଡି ଯଦି ମାଇନସ୍ ହେଇଗଲା 20, ଡି ଯଦି ମାଇନସ୍ ହେଇଗଲା 20, ଆଉ ରହିଲା ଆମର 20ଟି, 20, ଆଉ ରହିଲା 25। ତା ମାନେ 25, ତା ମାନେ ବି ଆଉ ସି ସେ ମିଡ଼ିଲ୍ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି, ବି ଆଉ ସି ମିଡ଼ିଲ୍ ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 25। ଦୁଇଟା ସଂଖ୍ୟା, ମିଡ଼ିଲ୍ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 25। ତେଣୁ 25 ହେଲେ ଆମେ ଯଦି ପ୍ରଥମ ତିନିଟା ସଂଖ୍ୟାର ଯୋଗଫଳ ହେଉଛି 30। ଯଦି ପ୍ରଥମ ତିନିଟା ସଂଖ୍ୟାର ଯୋଗଫଳ ହେଉଛି 30, ତାମାନେ ମିଡ଼ିଲ୍ ଦୁଇଟା ସଂଖ୍ୟାର ହେଉଛି ବି ସିର ଯୋଗଫଳ। ଆମେ ଜାଣିଲେ ଯେ ପ୍ରଥମ ତିନିଟା ସଂଖ୍ୟାର A plus B plus C ଦେଉଛି 30। ବି ପ୍ଲସ୍ ସି ଯଦି 25 ହେଇଗଲା, ତାମାନେ ଏ ହେଲା 5, ଏ ହେଲା 5। ଏଇଟା ହେଲା ଏ କ୍ୱେଶ୍ଚିନ୍ ଆନ୍ସର୍ 24 ନମ୍ବର। ତାପରେ ହେଲା କ୍ୱେଶ୍ଚିନ୍ ନମ୍ବର 25, 25। Question number 25 ଦେଇଛି, pair of shoes is worth 6700, 6570 ଟଙ୍କା। ପେୟାର ଅଫ୍ ସୁ ଗୋଟେ ଯେଉଁ ହଳ ଜୋତାର ଦାମ ଦେଇଛି 6570 ଟଙ୍କା and it is sold for ₹5256 ଟଙ୍କା। ତା ମାର୍କ ପ୍ରାଇସ୍ ଦେଇ ଦେଇଥିଲା, ସେଲିଂ ପ୍ରାଇସ୍ ଦେଇ, ତା ମାର୍କ ପ୍ରାଇସ୍ ଦେଇ ମାର୍କିଂ କରାହେଇଛି 6570 ଟଙ୍କାରେ ଦାମ ଅଛି, ୟାକୁ ବିକ୍ରି କରାହେଇଛି 5256 ଟଙ୍କାରେ। ଡିସକାଉଣ୍ଟ କେତେ ଦିଆଯାଇଛି? ତେଣୁ ସେଇ ଡିସକାଉଣ୍ଟଟା ସେ ଆଉ ଡିସକାଉଣ୍ଟ ପରସେଣ୍ଟେଜ୍ ହେଉଛି discount divide by marketing price into 100। Discount ହେଉଛି, ତା formula discount is equal discount divide by marketing price into 100। Discount ଆମର ଦେଇଛି କେତେ, ଫେଡ଼ିଦେବ ଆଉ 6570ରୁ ମାଇନସ୍ 5256 ଫେଡ଼ିଦେଲା ପରେ ଯେତିକି ବାହାରିଲା, ଧରାଯାଉ ବାହାରିଲା 1314 divide by market price ଥିଲା, ମାର୍କେଟ ପ୍ରାଇସ୍ ଥିଲା 6570 ଇଣ୍ଟୁ 100, ଇଣ୍ଟୁ 100 ଥିଲା। ତେଣୁ କାଟିଦେଲା, ହେଇଯିବ 20%, 20% ଡିସକାଉଣ୍ଟ ହେଇଯିବ। Question number 26, question number 26 ଦେଇଛି, out of 2245 mangoes, 60% were good and how many mangoes were rotten? 2245 ମ୍ୟାଙ୍ଗୋଜରୁ 60% mango ତାର ଭଲ ଅଛି, ଆଉ କେତେ ମ୍ୟାଙ୍ଗୋ ପଚିଯାଇଛି। ତେଣୁ ଆ ଦେହରେ ହେବ 40%। ଯଦି 60% ଭଲ, 60% ଭଲ, ତାହେଲେ 40% ପଚି ଯାଇଛି। ତେଣୁ 2245 40% ବାହାର କରିବ। 2245 40% ହେଉଛି 40 divide by 100 into 2245 ବାହାରିଲେ ହେଇଯିବ କେତେ? 898, 898, 898। Question number 27, question number 27 ଦେଇଛି, find the LCM of 2, 200, 300। 2, 200, 3, ତିନିଟା ନମ୍ବର LCM କେତେ ଦେଇଛି, ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତେଣୁ LCM ବାହାର କରିବା ପାଇଁ ତିନିଟା ସଂଖ୍ୟାରୁ ବଡ଼ ସଂଖ୍ୟାଟା ଧରିବ। ଯଦି ତିନିଟା ସଂଖ୍ୟା ଦେଇଛି, ତାର LCM ବାହାର ଦେଇଛି, ତାର ବଡ଼ ସଂଖ୍ୟାଟା ଧରିବ। ବଡ଼ ସଂଖ୍ୟାଟା ହେଲା 300। ତେଣୁ 300ର ମଲ୍ଟିପୁଲ୍ ପୁଣି ଡାକି ଯାଅ, 3 300 କେ 300। ତେଣୁ 300ଟା ଦୁଇରେ କଟୁନି କି ଦୁଇରେ କଟିଯାଉଛି, କିନ୍ତୁ 300ରେ କଟୁନି। 300 ଦୁଣେ ତାପରେ ଯିବ 600। 600ଟା ଦୁଇରେ କଟୁଛି, 200ରେ ବି କଟୁଛି, 300ରେ ବି କଟୁଛି। ତେଣୁ LCM ହେଲା 600। ଆଉ କ୍ୱେଶ୍ଚିନ୍ ନମ୍ବର 27 ବି ସରିଲା। ତାପରେ question number 28, if set A is equal to, set ଏରେ ଅଛି 2, 4, 6, 8, 10, ସେଟ୍ ବିରେ ଅଛି 1, 2, 3, 4, 5। ସେଟ୍ ଏରେ ଅଛି 2, 4, 6, 8, 10, ସେଟ୍ ବିରେ ଅଛି 1, 2, 3, 4, 5। Then what is A minus B? A minus B ଆମେ ଜାଣିଛୁ ଯେ ଏରେ ଥବ, ବିରେ ନଥବ, ଏରେ ଥବ, ବିରେ ନଥବ। ଏରେ କିଏ କିଏ ଅଛି, ବିରେ କିଏ ନାହିଁ? 6, 8, 10 କମନ୍ ଏଲିମେଣ୍ଟ ହେଲା 4। ତେଣୁ 6, 8, 10। ଏ ମାଇନସ୍ ବି ହେଲା ଏରେ ଥବ, ବିରେ ନଥବ। ତେଣୁ 6, 8, 10। ଆଉ ଏ ମାଇନସ୍ ବି ମନେ ରଖିଥିବ, ଏରେ ଥବ, ବିରେ ନଥବ। କ୍ୱେଶ୍ଚନ୍ ନମ୍ବର 29 ଦେଇଛି, find the sum of the root of the quadratic equation. Sum of the root of the quadratic equation 2x square plus 6x minus b is equal to 0. ରୁଟ୍ଟା find କଲା ମାଇନସ୍ ବି ବାଇ ଏ। ରୁଟ୍ଟା ଯେଉଁ ପଚାରୁଛି, ସେଟା ହେଲା minus b by a. Minus b by beta ଏଠି ହେଉଛି 6 ଆଉ ଏ ହେଉଛି 2। 6 by minus b by a, ତେଣୁ 6 by minus 6 by 2 is equal to minus 3 answer, is equal to minus 3 answer। ନିହାତି ଭାବରେ Question number 30, question number 30 ଦେଇଛି, if the radius of the circle is 5 centimeter, if the radius of the circle is equal 5 centimeter, find its area. ତା ଏରିଆଟା କ'ଣ ହେଉଛି? ଆମର ଆମେ ଜାଣିଛେ ଯେ ସର୍କଲ୍ର ରେଡ଼ିୟସ୍ ଦେଇଦେଇଛି ଆମର, ତାର ଏରିଆ ଫାଇଣ୍ଡ କରିବା ପାଇଁ ହେଲେ ସର୍କଲ୍ର ଏରିଆ ହେଉଛି pi r square, pi r square। ପାଇର ମୂଲ୍ୟ ଜାଣିଛେ 3.14 into ଆର୍ର ସ୍କୋୟାର, ଆର୍ ସ୍କୋୟାର ହେଲା ପାଞ୍ଚର ସ୍କୋୟାର ବା 25। 3.14 into 25 is equal to 78.54 centimeter. Area of the circle ସହଜ ବା ପାଇ ଆର୍ ସ୍କୋୟାର, ଏଇଟା ଆଉ କିଛି ଅସୁବିଧା ନାହିଁ ଏଥିରେ। ତେଣୁ କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। ଆମର କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। ଦେଇଦେଲା, find the median of the following. ସେଇ ଆଭରେଜ୍ ଆଉ ମିଡ଼ିଆନ୍ ଯାହା, ମଝି ସଂଖ୍ୟା ସେୟା, ଆଭରେଜ୍ ମଧ୍ୟ ସେୟା। 4, 2, 7, 9, 10, 3, 13। ପ୍ରଥମେ ଆମେ ମିଡ଼ିଆନ୍ ଫାଇଣ୍ଡ କରିବା ପାଇଁ ତାକୁ ଆରେଞ୍ଜ ଇଏରେ କରିଦେବା, ସଜେଇକି ଲେଖିଦେବା। ପ୍ରଥମେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 4, ତାପରେ 7, 9, 10, 13। ଆଙ୍କ ଭିତରେ ମଝିରେ କିଏ ଅଛି? ଏପଟେ ତିନିଟା ସାତଟା ସଂଖ୍ୟା ଅଛି, ତାଙ୍କୁ ସେପଟେ ତିନିଟା। 4 ନମ୍ବର ପ୍ଲେସ୍ରେ ଯିଏ ଥିବ ସେଗୁଡ଼ା, ଆଉ ଆଗରେ ତିନିଟା, ପଛରେ ତିନିଟା, ମଝିରେ ଯେଉଁଟା ଥିବ ସେଇ ସଂଖ୍ୟାଟା ମିଡ଼ିଆନ୍। ଆଉ ସାତଟା ମଝିରେ ଅଛି, ତେଣୁ ସାତଟା ହେଲା median. 25, 32 number, 30 number, find the HCF of 3, 21 ଆଉ 27। ବଢ଼ିଆ କ୍ୱେଶ୍ଚିନ୍। OSF IRB 2024 20 by DQT question ପଚାରିଥିଲା। Find the HCF of 3, 3, 21 ଆଉ 27। 3, 21 ଆଉ 27। ନମ୍ବର ହେଉଛି 3, 21 ଆଉ 27। 3, 21 ଆଉ 27। HCF, highest common factor. ତେଣୁ HCF କାଟିଦେବ, 3 ବାହାରିବ ଆମକୁ ଏଇଆ, 3 ଏଚ୍ 3 ବାହାରିବ। ତାହେଲେ question number 33, what is the value of cot pi by 3? Cot pi by 3, cot theta ବା କଟ୍ ଥିଟା ଆମେ ଜାଣିଛେ, କଟ୍ ଥିଟା ମୂଲ୍ୟ ହେଲା 1 ବାଇ ଟ୍ୟାନ୍ ଥିଟା। ତେଣୁ ପାଇ ହେଲା 180 degree, 180 by 3 ବା 60 degree. Tan theta, tan 60 degree ମୂଲ୍ୟ ହେଲା √3। ଟ୍ୟାନ୍ 60 ଡିଗ୍ରୀ ମୂଲ୍ୟ ହେଲା √3, √3। ତେଣୁ cot theta is equal to 1 by tan 3 ଜାଣିଥିବେ କ'ଣ? Cot pi by 3 is equal to 1 by √3, 1 by √3। Cot pi by 3 is equal to 1 by √3. Question number 34. Question number 34 କ'ଣ ପଚାରିଛି ଦେଖିବା। The principal amount of 1000 ଟଙ୍କା is invested at that ହେଲା SI question. SI question ମୁଁ ଜାଣିନି ଭଲସେ, ମୁଁ କହିପାରିବିନି ଆଉ। ଏସ୍ଆଇଟା ସେଟା ଜାଣିନି ଭଲସେ। ପ୍ରିନ୍ସିପାଲ୍ ରେଟ୍ ଟାଇମ୍ ଏଇଟା କରିନି, କହିପାରିବିନି। ତାପରେ ଦେଇ 36, 36 ଆମର ପାର୍ଟନରସିପ୍ର କ୍ୱେଶ୍ଚିନ୍ ଆସିବ। ତାର ପାର୍ଟନରସିପ୍ ପଡ଼ିଛି, ପାର୍ଟନରସିପ୍ ମୁଁ କହିପାରିବି ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମୁଁ କହିପାରିବି। ଏଗୁଡ଼ା ଦେଇଥିଲା କ୍ୱେଶ୍ଚିନ୍ 35 ଗୋଟା ଦେଇଥିଲା ଯେ what the square of 62? ଏଇଟା ପୁରା ଇଜି କ୍ୱେଶ୍ଚିନ୍। ପାଞ୍ଚର ସ୍କୋୟାର, ଛଅର ସ୍କୋୟାର, ସ୍କୋୟାର ଆମେ କେମିତି ବାହାର କରିବା? ସ୍କୋୟାର ବାହାର କରୁ, ସେଇ ସଂଖ୍ୟା ଦୁଇଥର ଗୁଣିଲା ପରେ ସେଇଟା ସ୍କୋୟାର ହେଇଯାଏ। ତେଣୁ ଆମକୁ ସେଟା ଦେଇଥିଲା ଯେ, ତେଣୁ ଆମକୁ ଦେଇଥିଲା ଯେ ଏ ଆଣ୍ଡ ବି ଷ୍ଟାର୍ଟେଡ଼। ଆମ କ୍ୱେଶ୍ଚିନ୍ ନମ୍ବର 36 ବା ପାର୍ଟନରସିପ୍ର ସେ କ୍ୱେଶ୍ଚିନ୍ଟା ଆସିଥିଲା। ଆମେ ଜାଣିଛେ ପାର୍ଟନରସିପ୍ କ୍ୱେଶ୍ଚିନ୍ଟା ଆସିଥିଲା ଯେ A and B started a business and A invested 6000 ଟଙ୍କା ଆଣ୍ଡ ବି ଇନଭେଷ୍ଟେଡ଼ 4000 ଟଙ୍କା। After one year the business makes a profit of 5000 ଟଙ୍କା ହେଲା। How much profit A will receive? How much profit A will receive? ପାଇଁ ଆମେ ଜାଣିଥିଲେ ଯେ, ଆମେ ଜାଣିଛେ ଯେ profit is equal to capital into time. Profit ଆମେ ଜାଣିଛେ ପାର୍ଟନରସିପ୍ରେ ଏଇ ଫର୍ମୁଲାଟା ସବୁବେଳେ ପାଇଁ ମନେ ରଖିବେ ଯେ profit is equal to capital into time. ଏଠି ଟାଇମ୍ ସବୁବେଳେ ପାଇଁ ସେମ୍ ଅଛି। ଏ ଆଉ ବି ଦେଇଛନ୍ତି, ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରିଛନ୍ତି, ତେଣୁ ଟାଇମ୍କୁ କ୍ୟାନସଲ୍ କରିଦେବା। ଯେଉଁଟା ସେମ୍ ଥିବ ଆମେ ତାକୁ କାଟିଦେବା। ତେଣୁ ଟାଇମ୍ ସେମ୍ ଅଛି, ତେଣୁ ଟାଇମ୍ କାଟିଦେବା। ତେଣୁ profit is equal to capital, profit is equal to capital. କ୍ୟାପିଟାଲର ratio ଯାହା ଥିବ, ପ୍ରଫିଟ୍ର ରେସିଓ ମଧ୍ୟ ସେୟା ହେବ। କ୍ୟାପିଟାଲ ଏ ଇନଭେଷ୍ଟ କରିଥିଲା 6000 ଟଙ୍କା, ବି ଇନଭେଷ୍ଟ କରିଥିଲା 4000 ଟଙ୍କା କ୍ୟାପିଟାଲରେ। ତେଣୁ ତା ରେସିଓ କାଟିଦେଲେ ହେବ ଛଅ, ତିନିଟା ଶୂନ ତିନିଟା ଶୂନ କାଟିଦେଲା ପରେ ଛଅ ଚାରି, ପ୍ରଫିଟ୍ ରେସିଓ ମଧ୍ୟ ହେବ ଛଅ ଚାରି। ତାକୁ କାଟିଦେଲା ପରେ ହେଇଯିବ 3:2, 3:2, 3:2 ହେଲା ଆମର। ଧର 3:2 ଆମର ଦେଇଛି। ପ୍ରଫିଟ୍ ପାଇଛନ୍ତି କେତେ? ମେକ୍ସ ଟୋଟାଲ୍ ପ୍ରଫିଟ୍ ହେବ 5000 ଟଙ୍କା। ମେକ୍ସ ଟୋଟାଲ୍ ପ୍ରଫିଟ୍ ହେବ 5000 ଟଙ୍କା। ତେଣୁ ତିନି ରେସିଓ ଏ ପାଇ କମେଇଛି ତିନି ରେସିଓ, ବି କମେଇଛି ଦୁଇ ରେସିଓ, ତେଣୁ ଟୋଟାଲ୍ ରେସିଓ ଅଛି ପାଞ୍ଚ ରେସିଓ। ପାଞ୍ଚ ରେସିଓର ମୂଲ୍ୟ ହେଇଥିଲା 5000। ଟୋଟାଲ୍ ପ୍ରଫିଟ୍ କମେଇଛନ୍ତି 5000 ଟଙ୍କା। ପାଞ୍ଚ ରେସିଓର ମୂଲ୍ୟ ହେଇଗଲା 5000 ଟଙ୍କା। ତାହେଲେ ଏକ ରେସିଓର ମୂଲ୍ୟ ହେଲା 1000 ଟଙ୍କା। ତେଣୁ ସେ ପଚାରିଥିଲା ଯେ ଏ କେତେ କମେଇଛି? ଏ ହେଲା ତିନିଟା ରେସିଓ, ତେଣୁ ତିନି ଇଣ୍ଟୁ ହଜାରେ ସମାନ ହେଲା 3000 ଟଙ୍କା ସେ କମେଇଛି, ପ୍ରଫିଟ୍ କମେଇଛି। ଆଉ ତେଣୁ what is the value of 5/16? ଏଇଟା ବୋଧେ ଇଏ ଆମର, ହଁ, ଏଇଟା ସିମ୍ପ୍ଲିଫିକେସନ୍, ବହୁତ ସହଜ କ୍ୱେଶ୍ଚନ୍। 5/16 ହରଣ 10/2। ଆମେ ଜାଣିଛେ ହରଣ ଥିଲେ ଗୁଣନ କରି ଉଲ୍ଟା ସେକେଣ୍ଡ ସେକେଣ୍ଡ ଟର୍ମଟା ଆଉ ଟି ଯାଇ ଗୁଣିଯିବ। ହରଣ ମାନେ ହରଣ ଜାଗାରେ ଗୁଣନ ବସେଇଦେବ, 10/2 କି 2/10 କରିଦେବ। 5/16 ଇଣ୍ଟୁ 2/10 କାଟି କୁଟି ଦେବ। ଆଉ କାଟି କୁଟି ଦେଲା 1/16 ଆନ୍ସର୍, 1/16। କ୍ୱେଶ୍ଚିନ୍ ନମ୍ବର 37 ସରିଲା। Question number 38, question number 38 ଦେଇଛି, what is the value of, ଏଇଟା ମୋତେ ଆସିବନି, ଛାଡ଼। କ୍ୱେଶ୍ଚିନ୍ 38 ଆସିବନି, ଦୁଇଟା କ୍ୱେଶ୍ଚିନ୍ ମୋତେ ଆଇଲାନି ତା ଦେହରୁ। ତାପରେ ଦେଇଥିଲା, ତାପରେ ପଚାରିଥିଲା କେତେ number? Question number 39, question number 39, If the sum of the two consecutive number is 121, if the sum of two consecutive number is 121, then what is the product of these number? What is the product of these number? If the sum of two consecutive number is 121, then what is the product of these number? ଦୁଇଟା consecutive number ଦେଇଛି, ଗୋଟେ x ଆଉ ଗୋଟେ ହେଲା x plus 1। ଗୋଟେ ଦେଇଛି x ଆଉ ଗୋଟେ ହେଲା x plus 1। ଦୁଇଟା consecutive number, ତେଣୁ ତାର ପ୍ରଡକ୍ଟ ମାନେ ସମ୍ ଦେଇଛି 121, ତାମାନେ x plus x plus 1 is equal to 121 ବା 2x is equal to 120, x is equal to 60। ଯଦି ଏକ୍ସର ମୂଲ୍ୟ 60, ଯଦି ଏକ୍ସର ମୂଲ୍ୟ ହେଲା 60, ତେଣୁ ତା ଏକ୍ସ ପ୍ଲସ୍ 1 ହେଇଯିବ 61। ତେଣୁ ତା ପ୍ରଡ଼କ୍ଟ ପଚାରିଥିଲା, 60 ଗୁଣନ 61 ସମାନ ହେଲା 3660, 36 ବା 3660 answer ହେବ। Question number 40, last question of the ମାନେ ମ୍ୟାଥମେଟିକ୍ସ ସେକ୍ସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆନ୍ସର୍ ବାହାର କରିବା। 123 ଇଣ୍ଟୁ 120 ପ୍ଲସ୍ 100 ହରଣ 20, ହରଣ 20। 123 ଇଣ୍ଟୁ 120 ହେଇଛି, 123 ଇଣ୍ଟୁ 120 ହେଲା 14,760, ପ୍ଲସ୍ 100 ହରଣ 20ଟା ଯେଉଁଟା ଦେଇଛି ସେଇଟା ହେବ 5। 100 ହରଣ 20 ଯେଉଁ 5, 14,765 ଆନ୍ସର୍। ଏଇଟା ହେଲା ଇଜି ମ୍ୟାଥମେଟିକ୍ସ ଇଜି ସେକ୍ସନ୍ ଥିଲା ହେଲା। ଏଥିରୁ ଆପଣ ମିନିମମ୍ ଭାବେ ମୁଁ କହୁଛି 18ଟି କ୍ୱେଶ୍ଚିନ୍ ଆପଣ ଇଜି ଥିଲା। 18ଟି କ୍ୱେଶ୍ଚିନ୍ ଆପଣ ଇଜି ଆରାମସେ କରିପାରିବେ। ମୋତେ 17ଟି ଭଲସେ ଆସିଲା, 17ଟି ଭଲସେ ଆସିଲା। ଆପଣ ଆରାମସେ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ।